ନୟାଗଡ଼ ଜିଲ୍ଲା ଚାନ୍ଦପୁର ବୀଣାପାଣି ଶିଶୁ ମନ୍ଦିର ଆନୁକୂଲ୍ୟରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କୁ ନେଇ ମାତୃ ସୃଜନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚାନ୍ଦପୁର ସରପଞ୍ଚ ରଞ୍ଜିତା ସେନାପତି ଓ କନ୍ଧ ନୟାଗଡ଼ ସରପଞ୍ଚ ଗୁଲୁବା ସୁବୁଦ୍ଧି ଅତିଥି ଭାବେ ଯୋଗ ଦେଇଥିଲେ। ମାଆମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଚିତ୍ରାଙ୍କନ, ଝୋଟି, ହୁଳହୁଳି, ଶଙ୍ଖ ଫୁଙ୍କା, ଭାଷଣ, ଶବ୍ଦ ଗଠନ, ଗଳ୍ପ କଥନ, ନୃତ୍ୟ, ସଙ୍ଗୀତ, ମାନସାଙ୍କ, କୁଇଜ୍, ମ୍ୟୁଜିକ୍ ଚେୟାର ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା, ଯାହାଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ମାଆମାନଙ୍କୁ ଉପହାର ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଥିଲା। ବିଚାରକ ଭାବେ ଗୋଦାବରୀଶ ପାତ୍ର, ଶଙ୍କର ସାହୁ, ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାଆମାନଙ୍କ ଜ୍ଞାନର ବିକାଶ ସହିତ ଶିଶୁମାନଙ୍କ ଜ୍ଞାନର ବିକାଶ ପାଇଁ ଗାୟତ୍ରୀ ପରିବାର ତରଫରୁ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁଗ ନିର୍ମାଣ ଯୋଜନାର ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି କାର୍ଯ୍ୟକ୍ରମ ଭୁବନେଶ୍ୱର ଜୋନ୍ର ମୁଖ୍ୟ ସଞ୍ଚାଳିକା ଶ୍ରୀମତୀ ବିଳାସିନୀ ସାହୁ, ଜ୍ୟୋତ୍ସ୍ନା ସାହୁ, ଜୟନ୍ତ ମିଶ୍ର, ପ୍ରସନ୍ନ ଦାସ, ପାଣ୍ଡବ ଦାସ, ରୀନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ପାଇଁ ଅଭିଭାବିକାମାନେ ଖୁସି ବ୍ୟକ୍ତ କରିବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, RM news.